ଦେଖନ୍ତୁ, ପୁରା ଅସଲି ଇଏ। ଗଣପତି ବାବା, ଗଣପତି ବାବା। 27 ତାରିଖ ଦିନ ଭସାଣି ହେଉଛି, ଆପଣମାନେ ସମସ୍ତେ ଦେଖିବା ପାଇଁ ଆସନ୍ତୁ। Hi friends, welcome to my channel. ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥ କୃପା ଆପଣମାନେ ସମସ୍ତେ ଖୁସି ଥିବେ। ଆଉ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ welcome କରୁଛି। ଜୟ ଜଗନ୍ନାଥ। ଚାଲନ୍ତୁ, ଆମ ସାହିରେ ଗଣେଶ ବସନ୍ତି, ଚାଲନ୍ତୁ ଆଜି ବୁଲି ବୁଲି ଦେଖିବା କେତେଟା ଗଣେଶ ବସନ୍ତି କଣ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ତ ଯେମିତି ହଉ କରିବେ, ଆଉ ଟିକେ କମେଣ୍ଟ କରିବେ। କୋଉମାନେ ସବୁ ଆମ ଗାଁରେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ, ଆଉ ଟିକେ ଭିଡ଼ିଓ ସେୟାର କରିବେ, ସବୁ ବାହାର ଲୋକମାନେ ସବୁ ଦେଖିବେ। ଆଉ ତ ଜାଣିଛନ୍ତି ଆପଣମାନେ, 27 ତାରିଖରେ ଆମ ତରଫରେ ଟୋଟାଲ ମିଳିତ ଭସାଣି ଗୋଟେ ହେଉଛି, ମାନେ ସବୁ ଗଣେଶ ଏକାଠି ସାଙ୍ଗରେ ବୁଲିବେ, ଯେମିତି ଜଟଣୀ ରହୁଛି। ସମସ୍ତେ ଦେଖିବାକୁ ଆସିବେ, ଅନୁରୋଧ ରହିଲା। ଆଉ ଯେଉଁମାନେ ସବୁ ବାହାରେ ଅଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଜୟ ଜଗନ୍ନାଥ।
ଗଣପତି ବାପ୍ପା।
କ'ଣ ଚାଲିଛି ଆଜି? ଭୋଜି ଚାଲିଛି? କ'ଣ କ'ଣ ଆଇଟମ୍? ହଁ, ମୋରି ଆସ। ବର୍ତ୍ତମାନ ଏବେ ବାହାବଜା ସାହି ସଇଲା, ଚାଲିଲୁ କୋରହା ସାହି। କୋରହା ସାହି ଭିଡ଼ିଓ କରିଦେଇକି ପୁଣି ଯିବୁ ପଥର ଝଗଡ଼ା। ଆଗରେ ବସି ପାରୁଛନ୍ତି ଆମ ପିଣ୍ଟୁ ଭାଇ କି ବବୁଲ ଭାଇ। ରାଜା ଭାଇ ଆମର କିଛି କହିବାକୁ ଚାହୁଁଛି।
ଆଜ୍ଞା, ବହୁତ ପୁରାତନ, ସବୁଠୁ ତରାବୀର ବହୁତ ପୁରାତନ ପୁରୁଣା ଗଣେଶ କମିଟି ଆମର କୋରଙ୍ଗା ଚାଲିଛି ଭଗବାନଙ୍କ ଦୟାରୁ।
ତାହେଲେ କୋରା ସାହି ସଇଲା, ଚାଲନ୍ତୁ ଯିବା ତେରହରିଆ ସାହି। ଭଲ ସଜେଇ ଦେଖିବା, ଦେଖିବା ଟିକେ। କଚି ଛକ ପାଖରେ ଗୋଟେ ମାନେ ବଢ଼ିଆ ମାନେ ଡେକୋରେସନ୍ ସଜା ହେଇଛି ଗଣେଶ। ଏପଟେ ଦେଖନ୍ତୁ, ଦେଖାଉଛି ବୁଲେଇ ବୁଲି କେମିତି ଡେକୋରେସନ୍ ହେଇଛି ସବୁ। ଗୋଟେ ଗଣେଶ, ଗଣେଶଙ୍କ ପାଖରେ କଣ୍ଢେଇ ମୟୂରୀ ଧରିକି ଠିଆ ହେଇଛନ୍ତି। ଆଉ ସେପଟେ ଦେଖାଉଛି କେମିତି ବାଘ ତିଆରି ହେଇଛି ସବୁ। ବନ୍ଧୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବାଘ ତିଆରି ହେଇଛନ୍ତି। ଏଇଟା କୋଉଥିରେ ତିଆରି ହେଇଛି ବାଘ?
ବତା ଆଉ କୁଟା।
ବତା କୁଟାରେ ତିଆରି ହେଇଛି ବାଘ। ଉପରେ କଣ୍ଢେଇ ଆଉ ବନ୍ଧୁକ ଧରି ଠିଆ ହେଇଛନ୍ତି। ଏପଟେ ଗୋଟେ ଆହୁରି ସୁନ୍ଦର ସେ ଦେଖ, ଭାଲୁ କେମିତି ଠିଆ ହେଇଛି। ଏପଟେ ପାଣି ଫୁଟୁଛି। କୋଉଟେ ଏପଟେ ପୁଣି ଅଛି, ମୁଁ ଦେଖିନଥିଲି। ଛୋଟ ପିଲାଙ୍କର ଘର ଦେଖନ୍ତୁ। ମାନେ ମଣିଷ ବସିଲା ଭଳିଆ ଭିତରେ ଦେଖାଯାଉଛି ନା? କଣ ବଇଛି? କୁଟା ହାଙ୍ଗା ନା କୁଟା ନଡ଼ା। ଆକର୍ଷଣ ପୁରା ଅଲଗା ପ୍ରକାର ହେଇଛି, ମାନେ ଯିବା ପାଇଁ ଇଚ୍ଛା ହଉନି ପୁରା ତିଆରି ହେଇଛି। ଦେଖିପାରୁଥିବେ ଆପଣଙ୍କୁ ସବୁ ଦେଖେଇଲି। ଚାଲନ୍ତୁ ଯିବା ଏବେ ତେରହରିଆ ସାହି, ଦେଖିବା କେମିତି କଣ ତାଙ୍କର ଗଣେଶ ବସିଛନ୍ତି। ତେରହରିଆ ସାହି ବୁଲା ସରିଲା, ଚାଲନ୍ତୁ ପଥର ଝଗଡ଼ା ବୁଲିବା, କେମିତି କଣ ସଜାସଜି ହେଇଛି ଦେଖିବା ଯାଇକି। ଗଣେଶ ବି କେମିତି ହେଇଛନ୍ତି ଦେଖିବା, ଚାଲନ୍ତୁ। ଆମେ ପଥର ଜଗାଠି ପହଞ୍ଚିଲା ଆସୁ ଗଣେଶଙ୍କର ଆଳତି ଚାଲିଛି। ଆମେ ଗଣେଶଙ୍କର ଆଳତି ଦେଖିଲୁ, ତାପରେ ଆଳତି ନେଲୁ, ତାପରେ ସେଠୁ ଆସିଲୁ ଭିଡ଼ିଓ କରିକି। ଗଣେଶଙ୍କ ପାଖରେ ଦେଖୁଥିବେ ଆପଣମାନେ ସବୁ 10 ଟଙ୍କିଆ ମାଳା ଲାଗିଛି। କେତେ ଟଙ୍କା ଲାଗିଛି ଟୋଟାଲ?
1000।
ଟୋଟାଲ 1000 ଟଙ୍କା ଲାଗିଛି ଗଣେଶଙ୍କ ପାଖରେ। ମା ସରସ୍ୱତୀ, ମା ଲକ୍ଷ୍ମୀ। ଅସଲି ପୁରା ହାତ ମାରିକି ଆପଣମାନେ ଦେଖାଉଛି, ସେ ପାଖରୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୁରା ଅସଲି ଇଏ ସାଇଡ୍ 1000 ଟଙ୍କା ଲାଗିଛି ବୋଲି କଟୁଛି କହିଲେ ଆମର।
1000 ଟଙ୍କା।
ଏପଟେ ସବୁ କେମିତି ଶୋ ହେଇଛି ଦେଖିପାରୁଥିବେ।
ଡିଜାଇନ ଲାଇଟ୍ ଲାଗି ସବୁ ଝାଲା ଫାଲା ହେଇଛି, ମାଠିଆ ସବୁ ଲାଗିଛି।
ରଘୁନାଥ ସାହି ଗଣେଶ ଦେଖିଲେ, ଚାଲନ୍ତୁ ଏବେ ଯିବା ବେଦୀ ଛକ। ବେଦୀ ଛକରୁ ପୁଣି ବରପଦା ଯିବା, ଦେଖିବା। ଏଠି ୟାଙ୍କର ତାସ ଖେଳ ଚାଲିଛି, ସବୁ ମଜା କରୁଛନ୍ତି ଗଣେଶ ପାଖରେ ବସିକି। ଚାଲନ୍ତୁ ଯିବା ବରପଦା ଆମେ।
ବର୍ତ୍ତମାନ ବେଦୀ ଛକ ଗଣେଶ ଦେଖା ସଇଲା, ଚାଲିଲୁ ବରପଦା। ବରପଦା ବି ଦେଖିବା। ଚନ୍ଦ୍ର ମୋର ଚାଲିଛୁ, କୋଉ ଭଳିଆ ରାସ୍ତା ଦେଖୁଛନ୍ତି, ଯଦି ଖସିବୁ ଆଉ ଡାଇରେକ୍ଟ ପୋଖରୀକି। ବରପଦାଙ୍କ ଦିହଙ୍କ ପହଡ଼ ପଡ଼ି ଯାଇଥିଲା, ଚନ୍ଦୁ ଖୋଲିଲା, ପୁଣି ଚନ୍ଦୁ ବାନ୍ଧୁଛି। ଚନ୍ଦୁ ବହୁତ ହେଲ୍ପ କଲାଣି। ବେଛ ଗଣେଶ ଦେଖା ସରିଲା, ବରପଦା ଦେଖା ବି ସରିଲା। ଚନ୍ଦୁ ଖୋଲିଲା ତାଙ୍କ ପହଡ଼, ତାର ଦେଖା ଦେଖି କଲୁ, ଦିଅ ଭିଡ଼ିଓ ଟିକେ କଲୁ। ଚାଲନ୍ତୁ ଯିବା ଏବେ ନେକ୍ସଟ ଯିବା ଆମେ। ତାପରେ କୋଉଠିକି ଯିବା? ପାଟରାସାହି ଯିବା। ତାପରେ ଆମେ ତାଙ୍କ ପହଡ଼ ଖୋଲି ଦେଇଥିଲୁ, ଉଣ୍ଡିଆକୁ ଯାଇଥିଲା, କହିଲା କିଏ ଖୋଲିଛି, ଦେଖିଲା ଆସିକି ଆମେ। ଆଉ ବର୍ତ୍ତମାନ ବରପଦାରୁ ଆମେ ଯାଉଛୁ ପାଟରା ସାହି। ଗଣପତି ବାବା, ଗଣପତି ବାବା। 27 ତାରିଖ ଦିନ ଭସାଣି ହେଉଛି, ପୁରା ମିଳିତ ଭସାଣି ଆମ ତରାବୋଇ ରହୁଛି। ସବୁ ଗଣେଶ ଏକା ସାଙ୍ଗରେ ମିଶିକି ଭସାଣି ହେବ। ଆପଣମାନେ ସମସ୍ତେ ଦେଖିବା ପାଇଁ ଆସନ୍ତୁ, ଏନ୍ଜୟ ନିଅନ୍ତୁ। ଚାଲନ୍ତୁ, ଏମିତି କଣ୍ଟିନ୍ୟୁ ଭିଡ଼ିଓ ରହନ୍ତୁ। ଜୟ ଜଗନ୍ନାଥ। ଗଣପତି ବାବା।